ଏଇଠି ମୋ ପାଖରେ ତିନୋଟି ଡିଫରେଣ୍ଟ ଡିଫରେଣ୍ଟ ସିରିଜ ବା ଅନୁକ୍ରମ ରହିଛି। ତ ପ୍ରଥମ ସିରିଜକୁ ଲକ୍ଷ୍ୟ କର। ଏଠି ସିରିଜରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଆମେ ଗୋଟେ ଗୋଟେ ପଦ କହୁଛେ, ମାନେ 2 ଗୋଟେ ପଦ, 4 ଗୋଟେ ପଦ, ଏମିତି 6, 8 ଆଉ 10 ମଧ୍ୟ ଗୋଟେ ଗୋଟେ ପଦ, ଠିକ ଅଛି। ତ ଏଇ ସିରିଜରେ ଯଦି ମୁଁ ତମମାନଙ୍କୁ ଏମିତି ନେକ୍ସଟ ଦିଟା ସଂଖ୍ୟାର ଶୂନ୍ୟସ୍ଥାନ ପୂରଣ କରିବାକୁ କହିଲି, ତାହେଲେ ଇଜିଲି ଆମେ କରିପାରିବା। ଯେମିତି 2, 4, 6, 8, 10 ପରେ ନେକ୍ସଟ ସଂଖ୍ୟା କିଏ ହେଇଯିବ? 12 ହେଇଯିବ। ତାପରେ ନେକ୍ସଟ ସଂଖ୍ୟା କିଏ ହେଇଯିବ? 14 ହେଇଯିବ। ଠିକ ସେମିତି ସେକେଣ୍ଡ ସିରିଜକୁ ଦେଖ, ଅଛି 1, 4, 8, 13, ଦେନ୍ 19। ତ ଏଇଠି ଆମେ ଲକ୍ଷ୍ୟ କରିବା, 1 ରୁ 4 ଯାଏଁ ଯିବାକୁ ଆମେ କେତେ ଆଡ୍ କରୁଛେ? 3 ଆଡ୍ କରୁଛେ। ଠିକ ସେମିତି 4 ରୁ 8 ଯାଏଁ ଯିବାକୁ ଆମେ 4 ଆଡ୍ କରୁଛେ। ତାପରେ 8 ରୁ 13 ଯାଏଁ ଯିବା ପାଇଁ 5, ଦେନ୍ ଆମେ 6 ଆଡ୍ କରୁଛେ। ତ ନେକ୍ସଟ ଦିଟା ସଂଖ୍ୟା ପାଇଁ ମୁଁ 19 ସହିତ ଆଡ୍ କରିବି 7, ତ ଇଏ ହେଇଯିବ ତମର 26। ତାପରେ 26 ସହିତ ମୁଁ ଆଡ୍ କରିବି 8, ତ ଇଏ ହେଇଯିବ ତମର 34, ଠିକ ଅଛି। ଥର୍ଡ ସିରିଜକୁ ଦେଖ। ଥର୍ଡ ସିରିଜରେ ଯଦି ଆମେ ଭଲସେ ୟାକୁ ଲକ୍ଷ୍ୟ କରିବା, ତ ଇଏ ହେଇଯିବ ତମର, ଦେଖ, 1 କୁ ଆମେ ଲେଖିପାରିବା 1 ର ସ୍କୋୟାର, 4 କୁ ଆମେ ଲେଖିପାରିବା 2 ର ସ୍କୋୟାର, 9 କୁ ସେମିତି 3 ର ସ୍କୋୟାର, ଦେନ୍ 4 ର ସ୍କୋୟାର ହଉଛି 16, 5 ର ସ୍କୋୟାର 25। ତାପରେ ନେକ୍ସଟ ଦିଟା ସଂଖ୍ୟା ଯଦି ଆମକୁ ପଚରାଗଲା, ତାହେଲେ ଏଇଠି ଆମେ କହିପାରିବା ଯେ ନେକ୍ସଟ ହେଇଯିବ ତମର 36, ଯୋଉଟା କି 6 ର ସ୍କୋୟାର, ତାପରେ ହେଇଯିବ ତମର 7 ର ସ୍କୋୟାର 49, ଠିକ ଅଛି। ତ ଏଇଠି ଏଇ ତିନିଟା ସିରିଜ ମଧ୍ୟରୁ ଯଦି ଆମେ ଲକ୍ଷ୍ୟ କରିବା ତମର ପ୍ରଥମ ସିରିଜକୁ 2, 4, 6, 8, 10, 12 ଆଉ 14, ତ ଏଇଠି ତମର ପ୍ରତ୍ୟେକ ପଦ ମଧ୍ୟରେ ଅନ୍ତର କେତେ ଅଛି? 2 ଅଛି। 2 ରୁ 4 ଯାଏଁ ଯିବା ପାଇଁ 2 ଆଡ୍ କରୁଛେ, ତାପରେ 4 ରୁ 6 ଯାଏଁ ଯିବା ପାଇଁ ଆମେ ଆଡ୍ କରୁଛେ 2। ମାନେ ଏଠି ଦିଟା ପଦ ମଧ୍ୟରେ ସବୁବେଳେ କେତେ ଅନ୍ତର ରହୁଛି? 2 ର ଅନ୍ତର ରହୁଛି, ଠିକ ଅଛି। ବଟ୍ ସେମିତି ତମର ସେକେଣ୍ଡ ଆଉ ଥର୍ଡ କେସରେ ନୁହଁ। ତ ଫର୍ଷ୍ଟ କେସ୍, ଯୋଉ ଜାଗାରେ ତମର ପ୍ରତ୍ୟେକ ପଦ ମଧ୍ୟରେ ଅନ୍ତରଟା ସମାନ ରହୁଛି, ସବୁବେଳେ 2 2 ହିଁ ଆଡ୍ କରିକି ଆମେ ଆଗକୁ ବଢୁଛେ, ଏଇଭଳିଆ ସିରିଜ ବା ଅନୁକ୍ରମକୁ ଆମେ ସମାନ୍ତର ପ୍ରଗତି କହିବା। ସମାନ ଅନ୍ତରରେ ବଢି ବଢି ଚାଲିଛନ୍ତି, ତ ଏମାନଙ୍କୁ ଆମେ ସମାନ୍ତର ପ୍ରଗତି ବୋଲି କହିପାରିବା, ଠିକ ଅଛି। ସେକେଣ୍ଡ ସିରିଜ ଆଉ ଥର୍ଡ ସିରିଜ ଇଏ ଗୋଟେ ତମର ନିର୍ଦ୍ଦିଷ୍ଟ ସିରିଜ ହେଇପାରିବ, ଗୋଟେ ସିକ୍ୱେନ୍ସ ହେଇପାରିବ, କିନ୍ତୁ ଇଏ ତମର ସମାନ୍ତର ପ୍ରଗତି ହେଇପାରିବ ନାହିଁ, ଠିକ ଅଛି। ତ ଫର୍ଷ୍ଟ ଯୋଉ ସିରିଜ ଅଛି, ମାନେ ଯୋଉ ସମାନ୍ତର ପ୍ରଗତି, ୟାକୁ ଆମେ ଇଂଲିଶରେ ଆରିଥମେଟିକ ପ୍ରୋଗ୍ରେସନ ବୋଲି କହୁଛେ, ଏପି ବୋଲି କହୁଛେ। ୟାର ଡିଟେଲ ଡିସ୍କସନ ଆମେ ଏଇ ଚାପ୍ଟରରେ କରିବା, ଠିକ ଅଛି। So now, without wasting our time, let's get started. ଏଇଠି ମୁଁ ଗୋଟେ ଏପି ବା ଆରିଥମେଟିକ ପ୍ରୋଗ୍ରେସନ ର ଏକ୍ସାମ୍ପଲ ନେଇଛି। ଆରିଥମେଟିକ ପ୍ରୋଗ୍ରେସନ ବୋଲି ଆମେ କିପରି ଜାଣିଲେ? ଦେଖ, ପ୍ରତ୍ୟେକ ପଦ ମଧ୍ୟରେ ତମର ଅନ୍ତରଟା କେତେ ରହୁଛି? 3 3 ହିଁ ରହୁଛି। 1 ରୁ 4 ଯାଏଁ ଯିବା ପାଇଁ 3 ଆଡ୍ କରୁଛେ, ଠିକ ସେମିତି 13 ରୁ 16 ଯାଏଁ ଯିବା ପାଇଁ ମଧ୍ୟ ଆମେ 3 ଆଡ୍ ଆଡ୍ କରି କରି ଚାଲିଛେ, ଠିକ ଅଛି। ଇଏ ତମର ଗୋଟେ ଏପି ହେଇଗଲା। ତ ଏଇଠି ଏପି ର ଯୋଉ ଏଇଠି ଦେଖ, ଟୋଟାଲ 6ଟି ପଦ ଅଛି। ତ ପ୍ରଥମ ପଦକୁ ଆମେ ଏମିତି ଟର୍ମ 1 ବା T1 ଲେଖିପାରିବା। ଠିକ ସେମିତି 4 କୁ ଆମେ T2 ଲେଖିପାରିବା, ଦେନ୍ 7 କୁ T3, then T4, then T5, then T6, ଠିକ ଅଛି। ତ ଏପିର ପଦ ମାନଙ୍କୁ ଆମେ ଏମିତି T ର ନୋଟେସନରେ ଏମିତି ଡିନୋଟ କରିପାରିବା, ଠିକ ଅଛି। ତାପରେ ପ୍ରଥମ ପଦକୁ ଆମେ ଆଉ ଗୋଟେ ନାମକରଣ କରୁଛେ A ବୋଲି। ଠିକ ସେମିତି ଶେଷ ପଦର ଆଉ ଗୋଟେ ନାମକରଣ ହଉଛି L, ୟାକୁ ଆମେ TN ମଧ୍ୟ କହୁଛେ, ଠିକ ଅଛି। ଏପି ରେ କେତୋଟି ପଦ ଅଛି ତାକୁ ଆମେ ଲେଖୁ N ସାହାଯ୍ୟରେ। N ହଉଛି ତମର ନମ୍ବର ଅଫ ପଦ, ମାନେ କେତୋଟି ପଦ ଅଛନ୍ତି। ଏଠି କେତୋଟି ପଦ ଅଛି? 6ଟି ପଦ ଅଛି। ତ N ର ଭ୍ୟାଲୁ ଏଠି ତମର କେତେ ହେଇଗଲା ନା 6 ହେଇଗଲା, ଠିକ ଅଛି। A ହେଇଗଲା ପ୍ରଥମ ପଦ, N ହେଇଗଲା କେତୋଟି ପଦ ଅଛି, ତାପରେ L ହେଇଗଲା ତମର ଶେଷ ପଦ ଏବଂ TN ମଧ୍ୟ ହଉଛି ତମର ଶେଷ ପଦ, ଠିକ ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ତମର ସାଧାରଣ ଅନ୍ତର, ଯାହାକୁ ଆମେ ଲେଖୁଛେ D। ସାଧାରଣ ଅନ୍ତର ମାନେ ଦିଟା ପଦ ମଧ୍ୟରେ ତମର କେତେ ଅନ୍ତର ଅଛି। ଯେମିତି ଯଦି ମୁଁ T2 minus T1 କଲି, ଇଏ ହଉଛି ତମର ସାଧାରଣ ଅନ୍ତର ବା D। T2 minus T1 କଲେ ଆମେ ପାଉଛେ କେତେ? 3। ଠିକ ସେମିତି ତମେ T6 minus T5 ମଧ୍ୟ କରିପାରିବ, T4 minus T3 ମଧ୍ୟ କରିପାରିବ, କାହିଁକି ନା ଏପି ରେ ତମର ସାଧାରଣ ଅନ୍ତର ସବୁବେଳେ ସମାନ ରହୁଛି। ତ କଣ୍ଡିସନ ହଉଛି ଯେ ସବୁବେଳେ ଆମେ ନେକ୍ସଟ ପଦରୁ ପୂର୍ବବର୍ତ୍ତୀ ପଦକୁ ବିଯୋଗ କରିବା। ଯେମିତି T4 minus T3 କରିପାରିବେ, T6 minus T5 କରିପାରିବେ, ବଟ୍ T5 minus T6 କରିପାରିବା ନାହିଁ। ନେକ୍ସଟ ପଦରୁ ପୂର୍ବ ପଦକୁ ଆମେ ସବଟ୍ରାକ୍ଟ କରିକି ତମର D ର ଭ୍ୟାଲୁ ପାଇପାରିବା। ଯୋଉ ପର୍ଟିକୁଲାର ଏପି ରେ ଯଦି ମୁଁ ତମମାନଙ୍କୁ ପଚାରିଲି T5 ମାନେ 5 ତମ ପୋଜିସନରେ କୋଉ ସଂଖ୍ୟା ଅଛି ନା 13 ଅଛି, ଏଇଟା ତ ତମେ ଇଜିଲି କହିଦେଲ। ବଟ୍ ଯଦି ମୁଁ ତମକୁ ପଚାରିଲି ନା ଏଇ ପର୍ଟିକୁଲାର ଏପି ରେ T27 ମାନେ 27 ତମ ଜାଗାରେ କୋଉ ସଂଖ୍ୟାଟା ଅଛି, ସେଇଟା ମୁଁ ତମମାନଙ୍କୁ ପଚାରିଲି, ତ ଏମିତି ଆମେ 1 ରୁ 27 ଯାଏଁ ପଦ ତ ଲେଖିବା ଗୋଟେ ହେକ୍ଟିକ ଟାସ୍କ ହେଇଯିବ, ଠିକ ଅଛି। ତ ଗୋଟିଏ ଏପି ର କୋଉ ବି ଗୋଟେ ପଦରେ କୋଉ ସଂଖ୍ୟା ଅଛି, ଯେମିତି T500, T500 ମାନେ ତମର 500 ତମ ପୋଜିସନରେ କୋଉ ସଂଖ୍ୟାଟା ଅଛି, ସେଇଟା ଜାଣିବା ପାଇଁ ଆମେ ଗୋଟେ ପର୍ଟିକୁଲାର ଫର୍ମୁଲା ପଢୁ, ରାଇଟ୍? ତ ଗୋଟେ ସମାନ୍ତର ପ୍ରଗତିକୁ ଆମେ ଏମିତି ଦେଖ, ପ୍ରଥମ ପଦକୁ ଏ ଲେଖିପାରିବା, ଦ୍ୱିତୀୟ ପଦକୁ ମାନେ ଆମେ ଏ ପ୍ଲସ୍ ଡି ଲେଖିପାରିବା, ପ୍ରଥମ ପଦ ସହିତ ଡି ଆଡ୍ କରିକି ଏ ପ୍ଲସ୍ ଡି। ତୃତୀୟ ପଦ ପାଇଁ ମୁଁ ଦ୍ୱିତୀୟ ପଦରେ ପୁଣି ଡି ଆଡ୍ କରିବି, ମାନେ a plus d plus d, ତ ଇଏ ହେଇଯିବ ତମର a plus 2d, right? ଚତୁର୍ଥ ପଦ ଲେଖିବା ପାଇଁ ୟାକୁ ଆମେ ଏ ପ୍ଲସ୍ 3d ଲେଖିପାରିବା, ଏ ପ୍ଲସ୍ 2d ସାଙ୍ଗରେ ପୁଣି ଡି ଆଡ୍ କରିବେ, ମାନେ ଏ ପ୍ଲସ୍ 3d ହେଇଗଲା। ଏମିତି ଇଏ ଆଗକୁ ଆଗକୁ ବଢି ବଢି ଯିବ, ରାଇଟ୍? ତ ପ୍ରଥମ ପଦକୁ ଆମେ କେମିତି ଲେଖୁଛେ? T1 ଲେଖୁଛେ। ତ T1 ହଉଛି ତମର ଏ, ତ ଏ କୁ ମୁଁ a plus 0 into d ଲେଖିପାରିବି ନା ନାଇଁ? ଠିକ ଅଛି। ଠିକ ସେମିତି ଦ୍ୱିତୀୟ ପଦ T2 କୁ ଆମେ a plus d ଲେଖୁଛେ, ମାନେ ଇଏ ହେଇଯିବ ତମର a plus 1 into d ଲେଖିପାରିବି ନା ନାଇଁ, ରାଇଟ୍? ଠିକ ସେମିତି ତୃତୀୟ ପଦ T3 ମାନେ a plus 2d, a plus 2d କୁ ଆମେ କିପରି ଲେଖିପାରିବା? A plus 2 into d ଲେଖିପାରିବେ, ରାଇଟ୍? ତ T4 କୁ ଠିକ ସେମିତି ଆମେ a plus 3d ଅଛି, ତ ୟାକୁ ଆମେ ଲେଖିପାରିବା a plus 3 into d। ତ ଏବେ ଗୋଟେ ପ୍ୟାଟର୍ନ ସମସ୍ତଙ୍କୁ I think clear ହଉଥିବ। ତ ଯଦି ମତେ ଏଇ କ୍ରମରେ Tn ଲେଖିବାର ଅଛି, ତ Tn ଲେଖିବା ପାଇଁ ଦେଖ, ଏଇଠି ସବୁ ପଦରେ a ଆଉ d ତ ଫିକ୍ସ ରହୁଛି, କେବଳ d ସାଙ୍ଗରେ ଆମେ କଣ ଗୁଣନ କରୁଛେ ସେଇଟା କେବଳ ଚେଞ୍ଜ ହେଇ ହେଇଯାଉଛି, ରାଇଟ୍? ତ ଦେଖ, T1 ଲେଖିବା ପାଇଁ ମୁଁ d ସହିତ କଣ ଗୁଣନ କରୁଛି? 0 ଗୁଣନ କରୁଛି। T2 ଲେଖିବା ପାଇଁ ମୁଁ 1 ଗୁଣନ କରୁଛି, T3 ଲେଖିବା ପାଇଁ 2 ଗୁଣନ କରୁଛି, 4 ଲେଖିବା ପାଇଁ 3 ଗୁଣନ କରୁଛି, ରାଇଟ୍? ତ ଏବେ ମତେ ଯୋଉ ବି ପଦ ଆମକୁ ଦରକାର ଅଛି, ତାଠୁ କେବଳ ଗୋଟିଏ କମ, 1 କମ ଆମେ d ସହିତ ଗୁଣନ କରୁଛେ। ତ ଯଦି ମତେ Tn ଲେଖିବାର ଅଛି, ତ ୟାକୁ ମୁଁ ଲେଖିପାରିବି a plus n ରୁ ଆମେ 1 ମାଇନସ କରିଦବା, n minus 1 into d। ଠିକ ଅଛି। ଇଏ ହଉଛି ତମର ଗୋଟେ ସାଧାରଣ ପଦର ବା n ତମ ପଦର ଫର୍ମୁଲା। ତ n ତମ ପଦର ଫର୍ମୁଲା ହଉଛି Tn equals to a plus n minus 1 into d। ତ ୟାର ସିମ୍ପଲ ମିନିଂ ହଉଛି, ଯଦି ତମକୁ ପଚରାଗଲା T27, T27 ମାନେ 27 ତମ ପଦରେ କୋଉ ସଂଖ୍ୟାଟା ଅଛି, ତ T27 ମାନେ ଡାଇରେକ୍ଟଲି ଆମେ a plus 27 minus 1 ମାନେ 26d, a plus 26d ହଉଛି ତମର T27। ଏମିତି ଯଦି T98 ପଚରାଗଲା, ତ ୟାକୁ ଆମେ ଡାଇରେକ୍ଟଲି ଭାବି ପାରିବା ଇଏ ହଉଛି ତମର a plus 97d। T5 ପଚାରିଲେ ଇଏ ହଉଛି ତମର a plus 4d, right? ଏମିତି ଆମ ଦିମାଗକୁ ଡାଇରେକ୍ଟଲି ଆସୁଥିବା କଥା। କୌଣସି ଗୋଟେ AP ର ସାଧାରଣ ଅନ୍ତର ଆମେ କିପରି ପାଇପାରିବା? T2 minus T1 କରିକି ପାଇପାରିବା। ପ୍ରଥମ ପଦକୁ ଆମେ କହୁଛେ L, ଶେଷ ପଦକୁ ଆମେ କହୁଛେ A। ଆଉ Tn ମାନେ n ତମ ପଦର ଫର୍ମୁଲା ହଉଛି Tn equals to a plus n minus 1 into d। ମନେ ରଖ, ଯଦି ତମକୁ ଅଲରେଡି କ୍ୱେଶ୍ଚିନ୍ ରେ ଗିଭେନ୍ ଅଛି, ଫର ଏକ୍ସାମ୍ପଲ Tn equals to ମତେ ଗିଭେନ୍ ଅଛି 2n plus 5 ମନେକର ଗିଭେନ୍ ଅଛି, ଏଠି ତମକୁ a ଆଉ d ଦରକାର ନାହିଁ। ଡାଇରେକ୍ଟଲି ତମକୁ ଯଦି ପଚାରିବ, ମନେକର T11 ପଚାରିଲା, ମାନେ 11 ପଦତମ, ତ ଏଇଠି ତମର n ଜାଗାରେ ଆମେ 11 ପୁଟ୍ କରିକି ଡାଇରେକ୍ଟଲି T11 କାଢି ପାରିବା। କିପରି? 2n plus 5, ତ 2 into n ଜାଗାରେ କେତେ ପୁଟ୍ କରିବ? 11 ପୁଟ୍ କରିବ। ତ ଡାଇରେକ୍ଟଲି ତମେ ଏମିତି T11 ପାଇପାରିବ। ଠିକ ସେମିତି Tn ଯଦି ତମକୁ ଗିଭେନ୍ ଅଛି, ତ n ଜାଗାରେ ତମେ ଏମିତି ମନେକର 2 27 ଟର୍ମ ପଚାରିଲା, ତ T27 ର ଭ୍ୟାଲୁ କେତେ ହେଇଯିବ? 2 into 27 plus 5, right? ଯଦି ତମକୁ a ଆଉ d given ଅଛି, ତାହେଲେ ଏଇ ଫର୍ମୁଲା ୟୁଜ କରିବା। ବଟ୍ ଯଦି ତମକୁ ଅଲରେଡି ସେ ଜେନେରାଲ ଫର୍ମୁଲାଟା ଗିଭେନ୍ ଅଛି, Tn ର ଫର୍ମୁଲା ଗିଭେନ୍ ଅଛି, ତାହେଲେ n ତମ ପୋଜିସନ ପଚାରିଲେ ତମେ ଡାଇରେକ୍ଟଲି ଫର୍ମୁଲାରେ ପୁଟ୍ କରିକି ଆନ୍ସର କାଢିପାରିବ। ଠିକ ଅଛି। ତ ଇଏ ତ ହେଇଗଲା ଅପ୍ ଟୁ Tn। ଏବେ ଆମେ ଆଉ ଗୋଟେ ନୂଆ ଜିନିଷ ଦେଖିବା, ଯୋଉଟା କି ହଉଛି ତମର n ତମ ପଦର ଯୋଗଫଳ। N ତମ ପଦର ଯୋଗଫଳ ସିମ୍ପଲ ଭାଷାରେ କହିବାକୁ ଗଲେ, ଯଦି ମୋ ପାଖରେ ଗୋଟେ AP ଅଛି 2, 4, 6, 8, ଚାରୋଟି AP, ଚାରୋଟି ପଦ ଅଛି ଏଇ AP ରେ, ରାଇଟ୍? ତ ଏଇଠି ଯଦି ମୁଁ ଏଇ ଚାରୋଟି ପଦର ଯୋଗଫଳ ନିର୍ଣ୍ଣୟ କରିବାକୁ ଚାହିଁବି, ତାହେଲେ ୟାକୁ ଆମେ ଲେଖିବା S4, ଚାରୋଟି ପଦର ଯୋଗଫଳ, ତ S4 equals to 2 plus 4 plus 6 plus 8, right? ତ ଏମିତି ଏଇଟା ତ ଗୋଟେ ଛୋଟିଆ AP ହେଇଗଲା ଯୋଉଠି ଚାରୋଟି ପଦ ଅଛି, ତ ୟାକୁ ଆମେ ଡାଇରେକ୍ଟଲି କାଢି ପାରିବା, ହେଇଯିବ ତମର 20। ବଟ୍ ଯଦି ତମର ଏମିତି ଗୋଟେ କାଫି ଜାଦା ଲମ୍ବା ସିରିଜ ଅଛି, ଲମ୍ବା AP ଅଛି, ସେଇଠି ଆମକୁ Sn ର ଯୋଗଫଳ କାଢିବାର ଅଛି, ତ ତା ପାଇଁ ଫର୍ମୁଲା ହଉଛି Sn equals to n by 2 into 2a plus n minus 1 into d। ଆଉ ଗୋଟେ ଫର୍ମୁଲା ହଉଛି Sn ର n by 2 into a plus l। ତ ଡାଇରେକ୍ଟଲି ଯଦି ତମକୁ ଫର୍ମୁଲା ଗିଭେନ୍ ଅଛି, ତାହେଲେ ତମମାନଙ୍କୁ ମନେ ରଖିବାକୁ ଟିକେ ଡିଫିକଲ୍ଟ ହେଇଯିବ। ତ ଏବେ ଆମେ ଦେଖିବା ଏଇ ଯୋଉ ଫର୍ମୁଲାଟା ଆକ୍ଚୁଆଲି ଆସିଲା କୋଉଠୁ, ଫର୍ମୁଲାର ଡେରିଭେସନ ଆମେ ଦେଖିବା। ଓକେ, ଫର୍ମୁଲାର ଡେରିଭେସନ କରିବା ଆଗରୁ ଆଉ ଗୋଟେ ସିମ୍ପଲ ଜିନିଷ ଦେଖ। ଯଦି ମୋ ପାଖରେ ସେ ସମାନ ଏପି ଅଛି 2, 4, 6 ଆଉ 8, ତ ଯଦି ମୁଁ ଏଇଠି S4 କାଢିବାକୁ ଚାହିଁଲି, S4 equals to 2 plus 4 plus 6 plus 8 ହବ ନା ନାହିଁ? ତ ଯଦି ଆଚ୍ଛା, 2 plus 4 plus 6 plus 8 କୁ ଯଦି ମୁଁ ଏଇ ସମାନ ସିରିଜ କୁ ଓଲଟେଇକି ଲେଖିବି, ତ ଏବେ ଆମର S4 ର ଭ୍ୟାଲୁ ତ ଚେଞ୍ଜ ହବ ନାହିଁ। ତ ଅଗେନ୍ S4 କୁ ଆମେ ଏମିତି ଓଲଟେଇକି ବି ଲେଖିପାରିବା, 8 plus 6 plus 4 plus 2। ଏଇଠି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଅବଜରଭେସନ କରିପାରିବା ଯେ ଦେଖ, ଏଇଠି ତମର ପ୍ରଥମ ଆଉ ଦ୍ୱିତୀୟ ସିରିଜର କୋଉ ବି ଦିଟା ପଦକୁ ଯଦି ତମେ ଆଡ୍ କରିବ, ତାହେଲେ ତମେ ସବୁବେଳେ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ପାଇବ, ରାଇଟ୍? ଯେମିତି 2 ପ୍ଲସ୍ 8 ଆମେ କଲେ 10 ପାଉଛେ, ଠିକ ସେମିତି 4 ପ୍ଲସ୍ 6 ବି ଯଦି କଲେ ଆମେ 10 ପାଉଛେ, 6 ପ୍ଲସ୍ 4 ବି କଲେ ଆମେ 10 ପାଇବା, ଆଉ 8 ପ୍ଲସ୍ 2 ବି କଲେ ଆମେ 10 ପାଇବା, ରାଇଟ୍? ତ ଏଇଠି ତମର ଦିଟା ସିରିଜକୁ ମୁଁ ଆଡ୍ କରିଛି। ତ 2 into S4 equals to 10 plus 10 plus 10 plus 10 ଅଛି। 10 ଏଇଟା କେତେ ଥର ଯୋଗ ହେଇଛି? ଚାରି ଥର। ତ ୟାକୁ ଆମେ ସିମ୍ପଲି 4 ଇଣ୍ଟୁ 10 ଲେଖିପାରିବା, ରାଇଟ୍? ତ 2 into S4 equals to 4 into 10। ତ S4 equals to ସିଧା ଆମେ ଲେଖିପାରିବା 4 into 10 divided by 2, right? ତ ଏଇ ଯୋଉ ସିମ୍ପଲ ଲଜିକ ଅଛି, ୟାକୁ ୟୁଜ କରିକି ଆମେ Sn ର ଜେନେରାଲ ଫର୍ମୁଲା କାଢିବାକୁ ଏଇନା ଟ୍ରାଏ କରିବା। Now let's try to derive the formula for Sn, ଠିକ ଅଛି? ତ Sn ଲେଖିବା ପାଇଁ ଦେଖ, କୌଣସି ଗୋଟେ AP ର ପ୍ରଥମ ପଦ ହଉଛି A, ତାପରେ ସେକେଣ୍ଡ ପଦକୁ ଆମେ ଲେଖୁଛେ A plus D, third ପଦକୁ ଆମେ ଲେଖୁଛେ A plus 2D, ଏମିତି କରିକି ଡଟ୍ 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 ଶେଷ ପଦକୁ ଆମେ ଲେଖିବା A plus n minus 1 into D, right? ଠିକ ଅଛି। ତ Sn ପାଇଁ ସବୁ ପଦକୁ ଆମେ ଯୋଗ କରିବା। ତ ଇଏ ହେଇଗଲା ତମର A plus A plus D plus A plus 2D, ଏମିତି କରିକି ପ୍ଲସ୍ ଲାଷ୍ଟକୁ A plus n minus 1 into D। ତ ଯେମିତି ଆମେ ପୂର୍ବରୁ ଡିସ୍କସ୍ କଲେ, ଏବେ ସେମ୍ ପଦକୁ ମୁଁ ଓଲଟେଇକି ଲେଖୁଛି, ତାହେଲେ ବି Sn ର ଭ୍ୟାଲୁ ଚେଞ୍ଜ ହବ ନାହିଁ। ତ ଏଇଠି ତମର ଶେଷ ପଦଟା ପ୍ରଥମକୁ ପଳେଇ ଆସିବ। ତ ଇଏ ହେଇଗଲା ତମର A plus n minus 1 into D plus, ଆଚ୍ଛା, ଗୋଟେ ଜିନିଷ ଲକ୍ଷ୍ୟ କର, a plus n minus 1 into d ତମର ଶେଷ ପଦ ଅଛି, ୟାର ପୂର୍ବ ପଦ ଦେଖ, ଯେମିତି କି a plus d ର ପୂର୍ବ ପଦ a, ମାନେ ଏଇଠି ତମର a plus d ରୁ a ଆସିବା ପାଇଁ ମୁଁ ମାଇନସ d କରୁଛି ନା ନାଇଁ? ଠିକ ଅଛି। ତ ଏଇ ପଦରୁ ଯଦି ଆମେ ମାଇନସ d କରିବା, n minus 1 into d minus d, ତାହେଲେ ଏଇଠି ଆମର n minus 2 into d ଆସିବ, ରାଇଟ୍? ତ ତମର ଯୋଉ ଶେଷ ଆଡୁ ଦ୍ୱିତୀୟ ପଦ ହେଇଯିବ ତମର a plus n minus 2 into d, ଠିକ ଅଛି। ତାପରେ ଏମିତି ନେକ୍ସଟ ପଦ ହେଇଯିବ ତମର a plus n minus 3 into d। ତ ଲାଷ୍ଟକୁ ଯେହେତୁ ଆମେ ସିରିଜ ଓଲଟେ ଓଲଟି ଚାଲୁଛେ, ଲାଷ୍ଟ ପଦ ଆସିଯିବ ତମର a, ଠିକ ଅଛି। ତ ଏବେ ଏଇ ଦିଟା ସିରିଜକୁ ସପୋଜ କରିନେ ମୁଁ ଆଡ୍ କରିନେଲି। ଆଡ୍ କରିନେଲେ Sn plus Sn ହେଇଯିବ ତମର 2 into Sn plus, ଏଇଠି ଦେଖ, ଏ ଦିଟା ପଦକୁ ଯଦି ଆମେ ଯୋଗ କରିବା, a plus a plus n minus 1 into d ଅଛି, ତ ଇଏ ହେଇଯିବ ତମର 2a plus n minus 1 into d, ଠିକ ଅଛି। ପ୍ଲସ୍, ଆଚ୍ଛା, ଶେଷ ଦିଟା ପଦକୁ ଦେଖ, ଏଇଠି ବି ତମର a plus n minus 1 into d plus a ଅଛି, ତ ଇଏ ବି ହେଇଯିବ ତମର 2a plus n minus 1 into d। ଠିକ ସେମିତି ଏ ଦିଟା ପଦକୁ ଯଦି ଆମେ ଯୋଗ କରିବା, a plus d plus a plus n minus 2 into d ଅଛି, ମାନେ n minus 2d plus d ଅଛି, ତ ଇଏ ହେଇଯିବ ତମର again n minus 1 into d, ତାପରେ a plus a ହଉଛି ତମର 2a plus n minus 1 into d। ତାପରେ ଏ ଦିଟା ପଦର ଯୋଗଫଳ ବି ଠିକ ସେମିତି ଆସିଯିବ ତମର 2a plus n minus 1 into d, ଠିକ ଅଛି। ତ ଏମିତି କେତୋଟି 2a plus n minus 1 into d ଆମେ ପାଇବା? ଏ ସବୁ କେତୋଟି ପଦ ଅଛି ଏଇଟା ତମର? ଯେହେତୁ ଆମେ n ପଦ ଯାଏଁ ଯାଇଛେ, ଟୋଟାଲ ତମର n ଟି ପଦ ଅଛି। ତ ଏ ସବୁ ପଦକୁ ଯୋଗ କଲେ ଆମେ ପାଇବା n into ତମର 2a plus n minus 1 into d। ଏଇଟା କାହାର ଭ୍ୟାଲୁ? 2 into Sn ର ଭ୍ୟାଲୁ। ତ ଏଠୁ ଆମେ Sn ର ଭ୍ୟାଲୁ ପାଇଲେ n divided by 2 into 2a plus n minus 1 into d। ଆଚ୍ଛା, 2a plus n minus 1 into d କୁ ଆମେ ଲେଖିପାରିବା a plus a plus n minus 1 into d ଲେଖିପାରିବା ନା ନାଇଁ? ରାଇଟ୍? Into n upon 2। ତ ୟାର ଭ୍ୟାଲୁ ହେଇଯିବ ତମର n by 2 into a plus ଏତିକିର value. ଇଏ ତମର Tn ର ଫର୍ମୁଲା ନା ନାଇଁ? Tn ମାନେ ଶେଷ ପଦ ବା L, right? ତ ଇଏ ହେଇଗଲା ତମର n by 2 into a plus L। ତ ଯଦି ତମକୁ ପ୍ରଥମ ପଦ ଆଉ ଶେଷ ପଦ ଗିଭେନ ଅଛି, ତାହେଲେ ଆମେ ଏଇ ଫର୍ମୁଲା ୟୁଜ କରିବା। ଯଦି ଆମକୁ a ଆଉ d ଆଉ n given ଅଛି, ତାହେଲେ ଆମେ Sn ର ଏଇ ଫର୍ମୁଲା ୟୁଜ କରିବା, Sn equals to n by 2 into 2a plus n minus 1 into d। ଆଉ ଯଦି ପ୍ରଥମ ପଦ ଶେଷ ପଦ ଗିଭେନ ଅଛି, ତାହେଲେ n by 2 into a plus L। This is our formula. ତ Tn ଆଉ Sn ର ଫର୍ମୁଲା ବେସ୍ଡ ଉପରେ ଯାହା ବି କ୍ୱେଶ୍ଚିନ୍ ଅଛି, ସେଟାକୁ ଏଇଠି ଆମେ କରିବାକୁ ଟ୍ରାଏ କରିବା। ତ ବୁକ୍ ର ଉଦାହରଣ 3 ରେ ଆମକୁ ଗିଭେନ ଅଛି ଯେ ଗୋଟିଏ AP ର T4 equals to 11, T10 equals to 16 ହେଲେ T21 ର ଭ୍ୟାଲ୍ୟୁ ଏବଂ ପ୍ରଥମ 40ଟି ପଦର ଯୋଗଫଳ, ମାନେ ଏଇଠି ଆମକୁ S40 କେତେ ପଚାରିଛି, ଠିକ ଅଛି। T4 ଦେଖିଲା କ୍ଷଣି ଏଇଟା ଆମକୁ ମନେ ଆସିବାର କଥା ଯେ T4 is equals to a plus 3d। A plus 3d ର ଭ୍ୟାଲୁ ଆମକୁ ଦିଆହେଇଛି 11, ଆଉ T10 ର ଭ୍ୟାଲୁ ହଉଛି a plus 9d is equals to 16। ଏଇଟା ଆମକୁ ଗିଭେନ ଅଛି। ତ ଏଇଠୁ ଏ ଦିଟା ଇକ୍ୱେସନ କୁ ସବଟ୍ରାକ୍ଟ କରିକି ଆମେ ଡାଇରେକ୍ଟଲି d ର ଭ୍ୟାଲୁ ପାଇପାରିବା। ଦେଖ, ଏଇଠି a minus a ତ କ୍ୟାନସେଲ ହେଇଗଲା, 9d minus 3d କରିପାର କିମ୍ବା 3d minus 9d କଲେ ଏଇଠି ଆମେ ପାଇବା minus 6d equals to 11 minus 16 is equals to minus 5। ତ ଏଠି ଆମେ d ର ଭ୍ୟାଲୁ ପାଇଲେ 5 upon 6। ଗୋଟେ ଜିନିଷ ମନେ ରଖ, d ର ଭ୍ୟାଲୁ କିଛି ବି ହେଇପାରିବ। D ର ଭ୍ୟାଲୁ ଗୋଟେ ଫ୍ରାକ୍ସନ ବି ହେଇପାରିବ, ଗୋଟେ ପଜିଟିଭ ସଂଖ୍ୟା, ଗୋଟେ ନେଗେଟିଭ ସଂଖ୍ୟା କିମ୍ବା 0 ବି ହେଇପାରିବ, ଠିକ ଅଛି। D ର ଭ୍ୟାଲୁ ଆମେ ପାଇଲେ 5 upon 6। ତ d ର ଭ୍ୟାଲୁ କୁ କୋଉ ବି ଇକ୍ୱେସନ ରେ ୟୁଜ କରିକି ଆମେ a ର ଭ୍ୟାଲୁ କାଢି ପାରିବା। ତ a plus 3d equals to 11। ତ a plus 3 into 5 upon 6 is equals to 11। 3 ଏଠି କ୍ୟାନସେଲ ହେଇକି ହେଇଗଲା 5 upon 2। ତ a ର ଭ୍ୟାଲୁ ଆମେ ପାଇଲେ 11 minus 5 upon 2, which is equals to 22 minus 5 upon 2, that is equals to 17 by 2। ତ a ର ଭ୍ୟାଲୁ ପାଇଲେ ଆମେ 17 by 2 ଆଉ d ର ଭ୍ୟାଲୁ ପାଇଲେ ଆମେ 5 upon 6। ତ ଆମକୁ ପଚାରିଛି କଣ? ଫର୍ଷ୍ଟ ଆମକୁ ପଚାରିଛି T21। T21 is nothing but a plus 20d। ତ a ର ଭ୍ୟାଲୁ ଆମେ ପାଇସାରିଛେ already 17 upon 2 plus 20 into d ର ଭ୍ୟାଲୁ ଆମେ ପାଇଛେ 5 upon 6। ତ ଏଇଟା ଯଦି କ୍ୟାନସେଲ କରିବା ଆମେ 2 ରେ ହେଇଗଲା 3 ଆଉ ଏଇଠି ହେଇଗଲା 10। ତ 17 upon 2 plus 50 divided by 3, which is equals to 51 plus 100 divided by 6, which is equals to 151 divided by 6। ତ ଫର୍ଷ୍ଟ ଆମେ T21 ର ଭ୍ୟାଲୁ ବାହାର କରିଦେଲେ। ତାପରେ ଆମକୁ ପଚାରିଛି S40। S40 is nothing but Sn ର ଫର୍ମୁଲା କଣ? N upon 2, ମାନେ ଏଇଠି n ଟା କେତେ? 40। 40 upon 2 into 2 into a, that is equals to 2 into a ର ଭ୍ୟାଲୁ ଆମେ ପାଇଛେ 17 upon 2 plus n minus 1, that is equals to 40 minus 1 into d ର ଭ୍ୟାଲୁ ଆମେ ପାଇଛେ 5 upon 6। So 40 by 2, that is equals to 20 into 2, 2 cancel ହେଇଗଲା, 17 plus 40 minus 1, that is equals to 39 into 5 upon 6। ତ 39 ଟା 3 ରେ କ୍ୟାନସେଲ ହେଇଗଲେ ଇଏ ହେଇଯିବ ତମର 13, ଆଉ 6 ଟା 3 ରେ କ୍ୟାନସେଲ ହେଇଗଲେ ଇଏ ହେଇଗଲା 2, ରାଇଟ? ତ ଏଇଠି ଆମେ ପାଇଲେ 20 into 17 plus 65 upon 2, which is equals to 20 into 34 plus 65 divided by 2। ତ 2 ଟା 20 ସାଙ୍ଗରେ କ୍ୟାନସେଲ ହେଇଗଲେ ହେଇଗଲା 10, ଆଉ 34 plus 65 is equals to 99 into 10 ହେଇଗଲା 990। ତ ଏଇଠି ଆମେ T21 ର ଭ୍ୟାଲୁ ପାଇଲେ 151 upon 6 ଆଉ S40 ର ଭ୍ୟାଲୁ ପାଇଲେ 990। This is our answer. Next ଉଦାହରଣରେ ଆମକୁ S50 ନିର୍ଣ୍ଣୟ କରିବାକୁ କୁହାଯାଇଛି, ରାଇଟ? S50 ମାନେ ଏଇଠି n equals to କେତେ ହେଇଗଲା? 50 ହେଇଗଲା। ତାପରେ a equals to 2 ଆଉ d equals to 4 minus 2, that is equals to 2, right? S50 equals to n by 2, that is equals to 50 by 2 into 2 into a, that is 2, plus n minus 1, so that is equals to 50 minus 1 into d equals to again 2, right? ତ ଇଏ ହେଇଗଲା 25 into 4 plus 49 into 2, right? So this is equals to 25 into 4 plus 98, that is equals to 102. So 25 into 102, this is equals to 2550. This is our final answer. Next, ଉଦାହରଣ 5। 27 plus 24 plus 21 ର କେତୋଟି ପଦ ଯୋଗ କଲେ ଯୋଗଫଳ 132 ହବ? କେତୋଟି ପଦ ପଚାରିଛି, ମାନେ ଏଇଠି ଆମକୁ n ପଚାରିଛି, ରାଇଟ? କେତୋଟି ପଦ ଯୋଗ କଲେ ପଚାରିଛି, ରାଇଟ? ତ Sn equals to ଆମକୁ ଗିଭେନ ଅଛି ଯେ ତାଙ୍କର ଯୋଗଫଳ ହଉଛି 132, ରାଇଟ? Sn ଆମକୁ ଗିଭେନ ଅଛି, ଆମକୁ n ପଚାରିଛି, ରାଇଟ? ଆଉ କଣ କଣ ଗିଭେନ ଅଛି? A given ଅଛି, a ହଉଛି ଆମର 27। ତାପରେ d equals to 24 minus 27, 24 minus 27। ମନେ ରଖ, ଏଇଟା ତମର 3 ହବ ନା, ମାଇନସ 3 ହବ, ରାଇଟ? ସବୁବେଳେ ନେକ୍ସଟ ପଦରୁ ପୂର୍ବ ପଦକୁ ମାଇନସ କରିବା। 24 minus 27, that is equals to minus 3। ତ d ହେଇଗଲା ତମର ମାଇନସ 3, ତାପରେ a ହେଇଗଲା 27, ଆଉ Sn ଆମକୁ ଗିଭେନ ଅଛି 132। ଏତିକି ୟୁଜ କରିକି ଆମେ n ର ଭ୍ୟାଲୁ କାଢି ପାରିବା, ରାଇଟ? ଅଲରେଡି ଆମେ ଜାଣିଛେ Sn equals to n by 2 into 2a plus n minus 1 into d। Sn ଆମକୁ ଗିଭେନ ଅଛି 132 equals to n ଜାଣିନେ, ତ n କୁ n ହିଁ ରଖିବା, 2 into a, that is equals to 2 into 27 plus n minus 1 into d is equals to minus 3। ତ ୟାକୁ 2 କୁ ଯଦି ମୁଁ ଏପଟକୁ ଆଣି ଆସିଲି, ଇଏ ହେଇଯିବ ତମର 132 into 2 equals to n into 2 into 27, that is equals to 54, minus 3 into n, that is equals to minus 3n, minus 1 into minus 3, that is equals to plus 3. So this is going to be 264 equals to n into, ଆଚ୍ଛା, ଏଠି 54 plus 3, that is equals to 57, minus 3n into ବାହାରେ ଆମ ପାଖରେ n ଅଛି, right? So this is going to be 264 equals to 57n minus 3n square। ତ ଏଇଠି ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇବା। ତ ଦ୍ୱିଘାତ ସମୀକରଣଟି ଆମେ ପାଇଲେ 3n square minus 57n plus 264 is equals to 0। ତ ପୁରା ଇକ୍ୱେସନ କୁ ଯଦି ମୁଁ 3 ରେ ଡିଭାଇଡ କରିଦେବି, ଇଏ ହେଇଯିବ ତମର n square minus 19n plus 88 equals to 0। ତ ଏମିତି ଦିଟା ସଂଖ୍ୟା ଦରକାର ଯାହାର ଯୋଗଫଳଟା -19 ଆଉ ଗୁଣନଫଳଟା 8 ହେଇଥିବ, 88 ହେଇଥିବ। ତ ଏମିତି ଦିଟା ସଂଖ୍ୟା ହଉଛନ୍ତି, ଗୋଟେ ହେଲା -11 ଆଉ ଗୋଟେ ହେଲା -8, ରାଇଟ୍? ପ୍ଲସ୍ କଲେ ଆମେ ପାଇବା -19, ଗୁଣନ କଲେ ଆମେ ପାଇବା 88। ତ ଦ୍ୱିଘାତ ସମୀକରଣରେ ଆମେ ଅଲରେଡି ୟାର ଡିଟେଲରେ ଡିସ୍କସନ କରିସାରିଛି। ଏମିତି ଦିଟା ସଂଖ୍ୟା ଆମେ ପାଇସାରିଲା ପରେ ଫାଇନାଲ ଆନ୍ସର ଆମର କେତେ ହେଇଯିବ? ତାର ସାଇନ୍ ବାସ୍ ଚେଞ୍ଜ କରିଦେବା, 11 ଆଉ ପ୍ଲସ୍ 8, ରାଇଟ୍? ତ ଏଠି ଆମେ n ର ଦିଟା ଭ୍ୟାଲୁ ପାଇଲେ, ଗୋଟେ ହେଲା 8 ଆଉ ଗୋଟେ ହେଲା 11। ତ ଦ୍ୱିଘାତ ସମୀକରଣର ଯଦି ଆମେ ଏମିତି ସର୍ଟକଟ ଟ୍ରିକ୍ସ ଯୋଉଟା ତମେ ଭିଡିଓ ଦେଖିନ, ତାହେଲେ ଏଠି I button ରେ କ୍ଲିକ୍ କରିକି କିମ୍ବା ଡେସ୍କ୍ରିପସନ ରେ ମଧ୍ୟ ଲିଙ୍କ ଅଛି, ତମେ ସେ ପ୍ଲେଲିଷ୍ଟ କୁ କମ୍ପ୍ଲିଟଲି ଫଲୋ କରିପାରିବ, ରାଇଟ୍? ନେକ୍ସଟ ଉଦାହରଣ 6। ଉଦାହରଣ 6 ରେ ଆମକୁ Tn ର ଗୋଟେ ଜେନେରାଲ ଫର୍ମୁଲା ଗିଭେନ ଅଛି, ହେଲେ ଆମକୁ Sn ପଚାରିଛି, right? Tn equals to 2n plus 3 ଦିଆହେଇଛି। ତ T1 ମାନେ ପ୍ରଥମ ପଦ କେତେ ହେଇଥିବ? N ଜାଗାରେ ବସ୍ 1 ପୁଟ୍ କରିଦେବା, 2 into 1 plus 3, that is equals to 5। ଠିକ ସେମିତି T2 ପାଇଁ ଏଗେନ୍ ଆମେ n ଜାଗାରେ 2 ପୁଟ୍ କରିବା, ତ ଏଇଠି ଆମେ ପାଇଲେ 4 plus 3, that is equals to 7, right? ତ ଏଇଠି ଆମର a କେତେ ହେଇଗଲା? A ହେଇଗଲା ଆମର 5 ଆଉ d ହେଇଗଲା ତମର 7 minus 5, that is equals to 2, right? D ପାଇଲେ, a ପାଇଲେ। ତ Sn ର ଫର୍ମୁଲା ହଉଛି n by 2 into 2a plus n minus 1 into d। So n ତ ଆମକୁ ଜଣା ନାହିଁ, ତ n କୁ ଆମେ n ହିଁ ରଖିବା। 2a, that is equals to 2 into 5, directly ମୁଁ 10 ଲେଖି ଦଉଛି, plus n minus 1 into d ହଉଛି 2, ଠିକ ଅଛି? ତ ଇଏ ହେଇଗଲା n upon 2, 10 plus 2n minus 2। So this is going to be n by 2 into 8 plus 2n. So this is going to be 8n plus 2n square divided by 2. ତ 2 ରେ divide କଲେ ଏଇଠି ଆମେ ପାଇବା 4n plus n square. So n square plus 4n is our final answer. ଏବେ ଆମେ AP ର କେତୋଟି ପ୍ରପର୍ଟି ବା କେତୋଟି ଇମ୍ପୋର୍ଟାଣ୍ଟ ରିଜଲ୍ଟସ କୁ ଦେଖିବା, ଯୋଉଟା କି ତମର କ୍ୱେଶ୍ଚିନ୍ ସଲ୍ଭ କଲା ବେଳେ ବହୁତ ଜ୍ୟାଦା ହେଲ୍ପଫୁଲ ହବ, ରାଇଟ୍? ତ ପ୍ରଥମ ଇମ୍ପୋର୍ଟାଣ୍ଟ ରିଜଲ୍ଟ ହଉଛି ତମର Tn equals to Sn minus Sn minus 1। ଗୋଟେ ଏକ୍ସାମ୍ପଲ ନେଇକି ବୁଝିବାକୁ ଟ୍ରାଏ କରୁଛି। ଦେଖ, ସପୋଜ କରନା ଗୋଟେ AP ଆମ ପାଖରେ ଅଛି 2 4 6 8, ଠିକ ଅଛି? ତ ଏଇ AP ର ଯଦି ମୁଁ S1 କାଢିବାକୁ ଚାହିଁବି, S1 ମାନେ ପ୍ରଥମ ପଦର ଯୋଗଫଳ, that is equals to 2। ଠିକ ସେମିତି S2 ଯଦି ମୁଁ କାଢିବି, S2 ହେଇଯିବ ତମର 2 plus 4, that is equals to 6। ଠିକ ସେମିତି S3 ଯଦି କାଢିବି, that is equals to 2 plus 4 plus 6, which is equals to 12। ଠିକ ସେମିତି ଯଦି ମୁଁ S4 କାଢିବାକୁ ଚାହିଁବି, ଇଏ ହେଇଯିବ ତମର 12 plus 8, that is equals to 20, right? ତ ସପୋଜ କର ଏବେ ଆମକୁ କେବଳ S1, S2, S3, S4 ଦିଆହେଇଛି, ଏଇଠୁ ଆମକୁ T1, T2, T3, T4 କାଢିବାକୁ ଅଛି, ରାଇଟ୍? ତ ଆମେ କିପରି କାଢି ପାରିବା? ଦେଖ, ପ୍ରଥମ ପଦ ପାଇଁ ତମର T1 ଆଉ S1 ତ ସମାନ ହେବ, ପ୍ରଥମ ପଦ ପ୍ରଥମ ପଦର ଯୋଗଫଳ ତ ସମାନ ହିଁ ହେବ, ରାଇଟ୍? ତ T1 ଟା ହେଇଗଲା ତମର S1, ଠିକ ଅଛି, that is equals to 2। But T2 କାଢିବା ପାଇଁ ମୁଁ କଣ କରିବି ନା ତମର S2 ରୁ S1 କୁ ମାଇନସ କରିବି, ରାଇଟ୍? T2 ହେଇଯିବ ତମର S2 minus S1, that is equals to 6 minus 2, which is equals to 4, right? ତ ଠିକ ସେମିତି T3 କାଢିବା ପାଇଁ ମୁଁ କଣ କରିବି? S3 ରୁ S2 କୁ ମାଇନସ କରିବି। T3 ହେଇଯିବ ତମର S3 minus S2, which is equals to 12 minus 6, that is equals to 6। ଠିକ ସେମିତି T4 କାଢିବା ପାଇଁ ଆମେ କଣ କରିବା? S4 ରୁ S3 କୁ ମାଇନସ କରିବା। T4 equals to S4 minus S3, that is equals to 20 minus 12, that is equals to 8। ତ ଏମିତି ଆମେ ସମ୍ ରୁ ପଦ ଗୁଡା ନିର୍ଣ୍ଣୟ କରିପାରିବା, ରାଇଟ୍? 2 4 6 8 ତମର ପର୍ଟିକୁଲାର AP ହେଇଯିବ, ରାଇଟ୍? ତ Tn equals to Sn minus Sn minus 1 ର ସିମ୍ପଲ ମିନିଂ ହଉଛି, ସପୋଜ କରିନିଅ T7 କାଢିବାର ଅଛି, ତ T7 ପାଇଁ ମୁଁ କଣ କରିବି ନା S7 minus S6 କରିପାରିବି, କିମ୍ବା T17 ଯଦି କାଢିବାର ଅଛି ତ T17 ପାଇଁ ମୁଁ S17 minus S16 କରିପାରିବି, ରାଇଟ୍? ତ ଏଇ ରିଜଲ୍ଟ ଉପରେ ଆମ ପାଖରେ ଗୋଟେ ଉଦାହରଣ ଅଛି। ତ ଏବେ ଆମେ ଉଦାହରଣକୁ ଡିସ୍କସ କରିବା। ଦେଖ, ଉଦାହରଣ 7 ଅଛି ତମ ପାଖରେ ଯେ ଗୋଟିଏ ଅନୁକ୍ରମର Sn equals to 3n plus 4n square। ଏଇଠି ଆମକୁ T7 ପଚାରିଛି। ତ T7 ପାଇଁ ଜଷ୍ଟ ନାଉ ଆମେ ଡିସ୍କସନ କଲେ T7 equals to କେତେ ହେଇଯିବ ତମର? S7 minus S6 ହବ ନା ନାଇଁ, ରାଇଟ୍? ଆଉ Sn ର ଜେନେରାଲ ଫର୍ମୁଲା ତମକୁ ଗିଭେନ ଅଛି। ତ ଯଦି Sn equals to 3n plus 4n square, ତାହେଲେ S7 ପାଇଁ ମୁଁ n ଜାଗାରେ କେତେ ପୁଟ୍ କରିବି? 7 ପୁଟ୍ କରିବି।
ତ 3 into 7 plus 4 into n square, that is equals to 7 square, right? ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର 21 plus 4 into 49. This is going to be 21 plus 196. 21 plus 196 ହେଇଗଲା ତମ ପାଖରେ 217। S7 ବାହାରିଲା। ଠିକ ସେମିତି S6 ବି ବାହାରିଯିବ। ବାସ୍ n ଜାଗାରେ ଆମେ କେତେ ପୁଟ୍ କରିବା? 6 ପୁଟ୍ କରିବା। ଇଏ ହେଇଯିବ 3 into 6 plus 4 into 6 ର square. So this is going to be 18 plus 4 into 36. So this is going to be 18 plus 144. So this is going to be 162, right? ତ simply T7 ର ଭ୍ୟାଲୁ ହେଇଯିବ ତମର S7 minus S6। S7 ଆମେ ପାଇଲେ 217 minus S6 ଆମେ ପାଇଲେ 162, right? ତ T7 ର ଭ୍ୟାଲୁ କେତେ ହେଇଯିବ ତମର? 55। ଇମ୍ପୋର୍ଟାଣ୍ଟ ରିଜଲ୍ଟ ଆମ ପାଖରେ ଅଛି ଯେ ଗୋଟିଏ ଅନୁକ୍ରମର ପ୍ରଥମରୁ ଆର ତମ ପଦ ଏବଂ ଶେଷରୁ ଆର ତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହ ସମାନ, ରାଇଟ୍? ତ ଏକ୍ସାମ୍ପଲ ପାଇଁ ଯଦି ଏଠି ମୁଁ ଗୋଟେ ଏପି ନେଇଗଲି 2, 4, 6, 8, 10 ଆଉ 12। ଏଠି ପ୍ରଥମ ଆଉ ଶେଷ ପଦର ସମଷ୍ଟି କେତେ ଅଛି? 14 ଅଛି। ତ ଇଏ କହିଛି ପ୍ରଥମରୁ ଯଦି ତମେ ଗୋଟିଏ ଷ୍ଟେପ ଯିବ, ଠିକ ସେମିତି ଶେଷରୁ ବି ଯଦି ଆମେ ଗୋଟିଏ ଷ୍ଟେପ ଆସିବା, ଯୋଉ ସଂଖ୍ୟା ଆମେ ପାଇବା, ମାନେ 4 ଆଉ 10, ଏ ଦିଟାର ସମଷ୍ଟି ବି ତମର ପ୍ରଥମ ଆଉ ଶେଷ ପଦର ସମଷ୍ଟି ସହ ସମାନ, ମାନେ ଏମାନଙ୍କର ଭ୍ୟାଲ୍ୟୁ ବି କେତେ ହେଇଯିବ? 14 ହେଇଯିବ। ଠିକ ସେମିତି ପ୍ରଥମରୁ ତମେ ଦି ଷ୍ଟେପ ଚାଲିକି ଶେଷରୁ ବି ଯଦି ଆମେ ଦି ଷ୍ଟେପ ଚାଲିକି ଆସିବା, ଯୋଉ ଦିଟା ସଂଖ୍ୟା ପାଇଲେ ଏମାନଙ୍କର ସମଷ୍ଟି ବି 14 ହେବ, ଯୋଉଟା ଆମେ କ୍ଲିୟରଲି ଦେଖିପାରିବା, ରାଇଟ୍? ତ ଜେନେରାଲି ଯଦି ଆମେ କହିବା, ଗୋଟିଏ ଏପି ଅଛି ଆମ ପାଖରେ A, A plus D, then A plus 2D, then A plus 3D, then A plus 4D। ଏଇଠି ବି ଯଦି ଆମେ ଚେକ୍ କରିବାକୁ ଚାହିଁବା, ପ୍ରଥମ ଆଉ ଶେଷ ପଦର ସମଷ୍ଟି କେତେ ହଉଛି? A plus 5D ହଉଛି ନା ନାଇଁ? ଠିକ ସେମିତି A plus, ଆଚ୍ଛା, A plus 4D ହବ, ଇଏ A plus 4D ହବ। ଠିକ ସେମିତି A plus D ଆଉ A plus 3D, ୟାର ଭ୍ୟାଲୁ ବି କେତେ ହେଇଯିବ? A plus 4D। ମଝିରେ ଯଦି ଗୋଟିଏ ସଂଖ୍ୟା ଅଛି, ମଝିରେ ଦିଟା ସଂଖ୍ୟା ଥିଲେ ତ ସେମାନଙ୍କର ଯୋଗଫଳ A plus 4D ହେଇଥାନ୍ତା, ବଟ୍ ଯେହେତୁ ଗୋଟିଏ ସଂଖ୍ୟା ଅଛି, ତ ଇଏ ୟାର ଆମେ ଯଦି ଇଣ୍ଟୁ 2 କରିନେବା, ତାହେଲେ ଆମେ A plus 4D again ପାଇବା। 2D ର ଭ୍ୟାଲୁରେ ବାସ୍ ଆମେ 2 ପୁଣି ମଲ୍ଟିପ୍ଲାଏ କରିଦେବାର ଅଛି। ତ ୟାର ଭ୍ୟାଲୁ ବି କେତେ ହେଇଯିବ? A plus 4D, ଠିକ ଅଛି। ତ ଯେମିତି ଯଦି ମୋ ପାଖରେ ଗୋଟେ AP ଅଛି 2, 4, 6, 8 ଆଉ 10, ରାଇଟ୍? ତ 10 ପ୍ଲସ୍ 2 ବି କେତେ ହେଇଯାଉଛି? 12 ହେଇଯାଉଛି। 4 ପ୍ଲସ୍ 8 ବି 12 ହେଇଯାଉଛି। ମଝିରେ ଯୋଉ ଗୋଟିଏ ସଂଖ୍ୟା ରହିଲା, ତାର ଦି ଗୁଣ ଆମକୁ ନେବାର ଅଛି। 6 ଇଣ୍ଟୁ 2 ବି କେତେ ହେଇଯିବ ନା 12 ହେଇଯିବ, ଠିକ ଅଛି। ଠିକ ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଜଲ୍ଟ ହଉଛି, ଯଦି ତମର A, B, C ତିନି ଜଣ ଯାକ AP ରେ ଅଛନ୍ତି, ତାହେଲେ 2B equals to A plus C ହେବ। ଏ ରିଜଲ୍ଟଟା ଆମେ କିପରି ପାଇଲେ? ଦେଖ, ଯଦି ତମର A, B ଆଉ C AP ରେ ଅଛନ୍ତି, ତାହେଲେ B minus A ଟା, B minus A କରିକି ଆମେ D ପାଇବା। ଠିକ ସେମିତି C minus B କରି ବି D ପାଇବା, କମନ ଡିଫରେନ୍ସ ବା ସାଧାରଣ ଅନ୍ତର। ଏଠି B minus A ଯାହା, C minus B ମଧ୍ୟ ତାହା, ରାଇଟ୍? ତ ୟାକୁ ଯଦି ଆମେ ସଲ୍ଭ କରିବା, ଆମେ ପାଇବା 2b equals to A plus C। ତ ଏଇଠି ଆମେ ପାଇବା B equals to A plus C divided by 2, right? ତ ଏଇଠି ଯଦି A, B, C ତିନି ଜଣଙ୍କ AP ରେ ଅଛନ୍ତି, ତାହେଲେ B ର ଭ୍ୟାଲୁଟା ତମର A plus C divided by 2 ହବ। ଫର ଏକ୍ସାମ୍ପଲ, ଯଦି ମୁଁ କହିବି 5 ଏବଂ ସପୋଜ କରିନିଅ ଆଉ ଗୋଟେ ସଂଖ୍ୟା x ଆଉ 7, ଏ ତିନି ଜଣ ଯାକ AP ରେ ଅଛନ୍ତି, ତାହେଲେ x ର ଭ୍ୟାଲୁ ଆମେ କିପରି କାଢି ପାରିବା? A plus C, that is equals to 5 plus 7 divided by 2, that is equals to 12 upon 2, that is equals to 6। X ର ଭ୍ୟାଲୁ ଏଠି କେତେ ହେଇଯିବ? 6 ହେଇଯିବ, ଠିକ ଅଛି। ତ ଏଇ ରିଜଲ୍ଟକୁ ୟୁଜ କରିକି ଆମେ ଏଇଭଳିଆ କ୍ୱେଶ୍ଚିନ୍, ଯୋଉଠି ତମର ମିଡଲ ଟର୍ମଟା ମିସିଂ ଥିବ, ତାକୁ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ଏବେ ଯୋଉ ରିସେଣ୍ଟଲି ବୋର୍ଡ ଏକ୍ସାମ ହେଇଥିଲା, 2024 ର ବୋର୍ଡ ଏକ୍ସାମରେ ତମର ଏପି ର ଏ କ୍ୱେଶ୍ଚିନ୍ଟା ଆସିଥିଲା, 1 ମାର୍କ କ୍ୱେଶ୍ଚିନ୍, ରାଇଟ୍? ଏଠି ଆମକୁ ପଚାରିଛି, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଭୁଲ ଅଟେ? ଭୁଲ ଉକ୍ତି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଫର୍ଷ୍ଟ ଦେଖ, ଏଠି କୁହାଯାଇଛି ଯେଉଁ ଅନୁକ୍ରମର Tn equals to n minus 1, ତାହା ଏକ AP ଅଟେ। ତ ଯଦି n ର ଭ୍ୟାଲୁ ଆମେ ପୁଟ୍ କରିବା 1, ତ ଫର୍ଷ୍ଟ ପଦ ଆମେ ପାଇବା 0। 2 ପୁଟ୍ କଲେ ସେକେଣ୍ଡ ପଦ ଆମେ ପାଇବା 1, 3 ପୁଟ୍ କଲେ 2, ରାଇଟ୍? 4 ପୁଟ୍ କଲେ ଆମେ ପାଇବା 3। ତ ଏ ଅନୁକ୍ରମ ଆମେ ପାଉଛେ ଏଇ ଫର୍ମୁଲାରୁ, ରାଇଟ୍? ତ ଇଏ ତମର ଗୋଟେ ଏପି ତ ହଉଛି, କାହିଁକି ନା ଏଠି ସାଧାରଣ ଅନ୍ତର ସବୁବେଳେ 1 ଅଛି। ତ ଏଇ ଉକ୍ତିଟି ଆମର ଠିକ ଅଛି। ତ ଠିକ ଅଛି ଯେହେତୁ, ଏଇଟା ତମର ଆନ୍ସର ହବ ନାହିଁ, ରାଇଟ୍? ତାପରେ ଆମକୁ କହିଛି ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପି ରେ ରହିପାରିବେ। ସମକୋଣୀ ତ୍ରିଭୁଜର ବାହୁର ଫର୍ମୁଲା 3 4 5 ବି ହୁଏ କିମ୍ବା 5 12 13, ଇଏ ବି ଗୋଟେ ସମକୋଣୀ ତ୍ରିଭୁଜର ବାହୁର ଦୈର୍ଘ୍ୟ ହୁଏ। ତ ଏଠି କ୍ଲିୟରଲି ଦେଖିପାରିବା ଆମେ ଯେ 5, 12 ଆଉ 13 ଏ ଗୋଟେ ଏପି ନୁହଁ, କାହିଁକିନା ଏଠି ସାଧାରଣ ଅନ୍ତର ଫର୍ଷ୍ଟ ତମର 7 ଅଛି, ତାପରେ 1 ଅଛି, ରାଇଟ୍? ତ ଏଇ ଉକ୍ତିଟା ତମର ଭୁଲ ଅଛି, ଆମକୁ ଭୁଲ ହିଁ ଉକ୍ତି ଫାଇଣ୍ଡ ଆଉଟ୍ କରିବାର ଅଛି।
ତମର କରେକ୍ଟ ଆନ୍ସର ହେଇଯିବ ତମର ଅପସନ ନମ୍ବର ବି। ଅପସନ ନମ୍ବର ସି ଆଉ ଡି କୁ ବି ଯଦି ତମେ ଚେକ୍ କରିବ, ତାହେଲେ ଏଇଟା ଠିକ ହିଁ ଥିବ। ଠିକ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ରିଜଲ୍ଟ ହଉଛି ଯେ ଯେତେବେଳେ ବି ଆମକୁ ଗୋଟେ ଏପି ନିଜେ ନିଜେ କନସିଡର କରିବାକୁ ଥିବ, ରାଇଟ୍, ଆଉ ଆମକୁ କୁହାହେଇଥିବ ଯେ ତିନୋଟି ସଂଖ୍ୟା ଗୋଟେ ଏପି ରେ ଅଛନ୍ତି, ଆମକୁ ଏ ଜଣା ନାହିଁ, ଡି ଜଣା ନାହିଁ, କିଛି ବି ଜଣା ନାହିଁ, ତାହେଲେ ସେଇଠି ଆମେ କନସିଡର କରିବା ସେଇ ଏପି କୁ। ତିନୋଟି ପଦ ଥିଲେ ଆମେ ଏ, ଏ ପ୍ଲସ୍ ଡି ଆଉ ଏ ମାଇନସ୍ ଡି, ଏ ତିନି ଜଣଙ୍କ ମଧ୍ୟରେ ସାଧାରଣ ଅନ୍ତର ଡି ରହୁଛି, ରାଇଟ୍? ତ ଏ ତିନି ଜଣକୁ ଯଦି ଆମେ ଏପି ରେ କନସିଡର କରିବା, ତାହେଲେ ତମର plus d minus d cancel ହେଇଯିବ ଆଉ ଆମେ ଇଜିଲି ଏ ର ଭ୍ୟାଲୁ ପାଇପାରିବା, ରାଇଟ୍? ତ ତିନୋଟି ପଦ ଯଦି ଆମକୁ କନସିଡର କରିବାର ଥିବ, ତାହେଲେ ଆମେ ନେବା ଏ, ଏ ପ୍ଲସ୍ ଡି ଆଉ ଏ ମାଇନସ୍ ଡି। ଠିକ ସେମିତି ପାଞ୍ଚଟି ପଦ ଯଦି କନସିଡର କରିବାର ଥିବ, ଠିକ ସେମିତି ମଝିରେ ଆମେ ଏ ନେଇଯିବା, ତାପରେ a plus d, again a minus d, ତାପରେ a plus 2d, a minus 2d, ଏମିତି ନେଇପାରିବା। ଠିକ ଅଛି। ମଝିରେ ଯଦି ଗୋଟିଏ ମଝିରେ ଏ ଦରକାର, ଯଦି ଅଯୁଗ୍ମ ସଂଖ୍ୟା ଅଛି, 5ଟି ପଦ, ଅଯୁଗ୍ମ ସଂଖ୍ୟା ପାଇଁ plus d minus d plus 2d minus 2d ନେଇପାରିବ। କିନ୍ତୁ ଚାରୋଟି ପଦ ଥିଲେ ଆମେ ସାଧାରଣ ଅନ୍ତରକୁ 2d ନେଇପାରିବା। 2d ନବା ମାନେ ଏଇଠି ତମର ଚାରୋଟି ପଦ ଅଛି, ମାନେ ମଝିରେ ଦିଟା ସଂଖ୍ୟା ରହିବ। ତ ଗୋଟିଏ ସଂଖ୍ୟା ଆମେ ଏ ପ୍ଲସ୍ ଡି ନେଇଯିବା ଆଉ ଗୋଟେ ସଂଖ୍ୟା ଏ ମାଇନସ୍ ଡି ନେଇଯିବା, ରାଇଟ୍? ତ ଏମାନଙ୍କ ଭିତରେ କମନ ଡିଫରେନ୍ସଟା ଆକ୍ଚୁଆଲି 2d ର ରହୁଛି। ଚେକ୍ କରିପାରିବ, a plus d minus a minus d ହଉଛି, ତ ଏମାନଙ୍କ ଭିତରେ ଡିଫରେନ୍ସଟା ଆକ୍ଚୁଆଲି 2d ର ରହୁଛି, ରାଇଟ୍? ତ ନେକ୍ସଟ ପଦ ହେଇଯିବ ତମର ଏ ପ୍ଲସ୍ 3d ଆଉ ତାପରେ ଏ ମାଇନସ୍ 3d। ଏମିତି ଯଦି ଆମେ କରିବା, ତମର ଡି ଗୁଡା କ୍ୟାନସେଲ ହେଇକି ଏ ର ଭ୍ୟାଲୁ ପଳେଇ ଆସିବ ବହୁତ ଇଜିଲି। ଠିକ ସେମିତି ଛଅଟି ପଦ ଯଦି ଆମକୁ କନସିଡର କରିବାର ଥିବ, ଏଗେନ୍ ଆମେ କଣ କରିପାରିବା? ଯୁଗ୍ମ ସଂଖ୍ୟା ଅଛି, ତ ମଝିରେ ଦିଟା ପଦ ରହିବ, ଗୋଟେ ରହିବ ଏ ପ୍ଲସ୍ ଡି, ଗୋଟେ ରହିବ ଏ ମାଇନସ୍ ଡି, ତାପରେ a plus 3d, again a minus 3d। ଠିକ ଅଛି। ତାପରେ ଏ ପ୍ଲସ୍ 5d ଆଉ ଏ ମାଇନସ୍ 5d, ଏମିତି ଆମେ କନସିଡର କରିପାରିବା। ଅନୁଶୀଳନୀରେ ୟାର ରିଲେଟେଡ ବହୁତ ସାରା କ୍ୱେଶ୍ଚିନ୍ ଅଛି। ତ ଏଇ ରିଜଲ୍ଟ ଯଦି ଆମକୁ ମନେ ଅଛି, ତାହେଲେ ଆମେ ଅନୁଶୀଳନୀର କ୍ୱେଶ୍ଚିନ୍ ଇଜିଲି କରିପାରିବା। ଠିକ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ରିଜଲ୍ଟ ହଉଛି କି ଯଦି ତମର ଏ, ବି, ସି ତିନି ଜଣ ଯାକ ଏପି ରେ ଅଛନ୍ତି, ତାହେଲେ ଏମାନଙ୍କ ସହିତ ଆମେ କୌଣସି ଗୋଟେ ସଂଖ୍ୟା ଗୁଣନ କରିପାରିବା, ତେବେ ମଧ୍ୟ ତାଙ୍କର ରିଜଲ୍ଟ ଗୋଟେ ଏପି ହେବ। ଫର ଏକ୍ସାମ୍ପଲ, ମୁଁ ଏ ରେ ଗୁଣନ କରିଦେଲି ଏନ୍, ଠିକ ସେମିତି ବି ରେ ବି ଗୁଣନ କରିଦେଲି ଏନ୍ ଆଉ ସି ରେ ବି ଗୁଣନ କରିଦେଲି ଏନ୍। ତ ଯୋଉ ସଂଖ୍ୟା ଆମେ ପାଇବା, n into a, n into b ଆଉ ଏନ୍ ଇଣ୍ଟୁ ସି, ଏମାନେ ମଧ୍ୟ ଗୋଟେ ଏପି ରେ ରହିବେ। ଠିକ ଅଛି। କିମ୍ବା ଆମେ ଏଠି ଏନ୍ ଯୋଗ ବି କରିପାରିବା। କୋଉ ବି ଗୋଟେ ପର୍ଟିକୁଲାର ସଂଖ୍ୟା ଯଦି ତିନି ଜଣଙ୍କ ସାଙ୍ଗରେ ଆମେ ଯୋଗ ବି କରୁଛେ କିମ୍ବା ବିଯୋଗ କରୁଛେ କିମ୍ବା ଗୁଣନ କରୁଛେ କିମ୍ବା ହରଣ କରୁଛେ, ରାଇଟ୍, ତିନି ଜଣ ବୋଲି ମନେ ନାହିଁ, କୌଣସି ଗୋଟେ ଏପି ରେ ତାର ପ୍ରତ୍ୟେକ ପଦ ସହିତ ଯଦି ଆମେ କୌଣସି ଗୋଟେ କନଷ୍ଟାଣ୍ଟ ଯୋଗ ବିଯୋଗ କରିପାରିବା, ଗୁଣନ ହରଣ କରିପାରିବା, ତାହେଲେ ତାଙ୍କର ରିଜଲ୍ଟ ଯୋଉଟା ଆମେ ପାଇବା, ସେମାନେ ମଧ୍ୟ ଗୋଟିଏ ଏପି ରେ ରହିବେ, ରାଇଟ୍? ଏଇ ରିଜଲ୍ଟକୁ ବେସ୍ କରିକି ଆମେ ଉଦାହରଣ 8 ସଲ୍ଭ କରିବାକୁ ଟ୍ରାଏ କରିବା। କହିଛି ଯଦି ଆମ ପାଖରେ ତିନୋଟି ସଂଖ୍ୟା ଏ ସ୍କୋୟାର, ବି ସ୍କୋୟାର ଆଉ ସି ସ୍କୋୟାର ଏମାନେ ଏପି ରେ ଅଛନ୍ତି, ତାହେଲେ 1 by b plus c, 1 by c plus a ଆଉ 1 by a plus b ଏମାନେ ମଧ୍ୟ ଏପି ରେ ରହିବେ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଏଇଭଳିଆ question needs a lot of practice। ବହୁତ ସାରା ପ୍ରାକ୍ଟିସ କଲେ ହିଁ ଆମକୁ ଆଇଡିଆ ଆସି ଆସି ଯିବ କି ନେକ୍ସଟ ଆମେ କିପରି ସଲ୍ଭ କରି କରି ଯିବା, ରାଇଟ୍? ତ ଏଇଠି ଏଇ ତିନିଟା ସଂଖ୍ୟାରେ ମୁଁ କିଛି ବି ଯୋଗ ବିଯୋଗ କରିପାରିବି। ତ ମୁଁ କଣ କରୁଛି, ଏଇ ତିନିଟା ଏକ ସଂଖ୍ୟାରେ a b plus b c plus a c ଏଇଟା ଯୋଗ କରୁଛି, ରାଇଟ୍? ତ ଫର୍ଷ୍ଟ ହେଇଗଲା a square plus a b plus b c plus a c। ଠିକ ସେମିତି ବି ସ୍କୋୟାର ସାଙ୍ଗରେ ବି ସେ ସମାନ ଜିନିଷ ହିଁ ଆଡ୍ କରିପାରିବା, a b plus b c plus a c। Next c square ସାଙ୍ଗରେ ବି ଆମେ ଆଡ୍ କରିବା plus a b plus b c plus a c, right? ତ ଏବେ ଦେଖ, ଏ ଦିଟା ପଦରୁ ଏ କମନ ଯିବ, ଆସିଯିବ ତୁମର ଏ ପ୍ଲସ୍ ବି, ଆଉ ଏ ଦିଟା ପଦରୁ ସି କମନ ଯିବ, ଆସିଯିବ ଆମ ପାଖରେ ବି ପ୍ଲସ୍ ଏ। ଠିକ ଅଛି। ଠିକ ସେମିତି ଏ ଦିଟା ପଦରୁ ଆମ ପାଖରେ ବି କମନ ଯିବ, ଆସିଯିବ ଆମ ପାଖରେ ଏ ପ୍ଲସ୍ ବି। ତାପରେ ଏ ଦିଟା ପଦରୁ ଯଦି ଆମ ପାଖରେ ସି କମନ ଯିବ, ଏଗେନ୍ ଆସିଯିବ a plus b, right? Next ଏଇଠି ଆମେ ସି ସ୍କୋୟାର ପ୍ଲସ୍ ଏ ସି ରୁ ସି କମନ ନେଇପାରିବା, ଆମ ପାଖରେ ଆସିବ ସି ପ୍ଲସ୍ ଏ ପ୍ଲସ୍ ଏ ଦିଟା ପଦରୁ ଆମେ ଯଦି ବି କମନ ନେଇଯିବା, ଏଇଠି ଆମ ପାଖରେ ଆସିଯିବ ଏଗେନ୍ ଏ ପ୍ଲସ୍ ସି। ଠିକ ଅଛି। ତ ୟାକୁ ଆମେ ଲେଖିପାରିବା a plus c into a plus b, then a plus b into b plus c, then c plus a into b plus c। ଠିକ ଅଛି। ତ ଏବେ ପ୍ରତ୍ୟେକ ସଂଖ୍ୟାରେ ମୁଁ ଡିଭାଇଡ କରିଦଉଛି a plus b into b plus c into a plus c। ସେ ସମାନ ସଂଖ୍ୟା ମୁଁ ସବୁ ଜାଗାରେ ଡିଭାଇଡ କରିବି, a plus b into b plus c into a plus c। Again ଏଇଥିରେ ବି ଆମେ a plus b into b plus c into a plus c divide କରିନେବା। ଠିକ ଅଛି। ତ ଏଇଠି ଦେଖ, a plus c by a plus c cancel ହେଇଗଲା, a plus b ଆଉ a plus b B cancel ହେଇଗଲା, again a plus b a plus b cancel ହେଇଗଲା, b plus c b plus c cancel ହେଇଗଲା। ଠିକ।
ଠିକ ସେମିତି a plus c ଆଉ a plus c, b plus c ଆଉ b plus c। ତ ଫାଇନାଲି ଆମ ପାଖରେ ରହିଲା କ'ଣ? 1 by b plus c, ଠିକ ସେମିତି 1 by a plus c ଆଉ 1 upon a plus b। ଏ ତିନି ଜଣ ଯାକ AP ରେ ରହିଲେ, ହେନ୍ସ ପ୍ରୁଭଡ। ଠିକ ଅଛି। ଠିକ ସେମିତି ନେକ୍ସଟ ଆମ ପାଖରେ ଅଛି ଉଦାହରଣ 9। ଏଇଠି ଆମକୁ ଦର୍ଶେଇବାର ଅଛି ଯେ ଗୋଟିଏ AP ର Tm plus n plus Tm minus n equals to 2 Tm, right? ଦେଖ, Tm plus m କୁ ଦେଖ, Tn ଥିଲେ a plus n minus 1 into d, right? ତ ଏବେ Tm plus n ଅଛି, ତ ୟାକୁ ଆମେ ଲେଖିପାରିବା a plus n ଜାଗାରେ ମୁଁ ବାସ୍ m plus n put କରିବି। ଏତିକିକୁ ଆମେ ଆମର n ବୋଲି ଭାବିବା, right? M plus n minus 1 into d, ଠିକ ଅଛି। ଠିକ ସେମିତି Tm minus n, ତ ୟାର ଭ୍ୟାଲୁ ହେଇଯିବ a plus, again n ଜାଗାରେ ଆମେ m minus n put କରିବା, minus 1 into d। ତ ଆମର ଏଡିସନ ଆମକୁ କହିଛି, ତ ଦିଟା ଯଦି ମୁଁ ଯୋଗ କରିନେଲି ତାହେଲେ ଆମେ ପାଇବା 2 into a plus, ଦେଖ, m plus n minus 1 into d ଅଛି। ତାପରେ ଏଇଠି ଦେଖ, ପ୍ଲସ୍ nd ଆଉ ମାଇନସ୍ nd, ଇଏ ତ କ୍ୟାନସେଲ ଆଉଟ୍ ହେଇଯିବ। ତ ଫାଇନାଲି ଆମେ ପାଇବା 2m minus minus 1 into minus 1, that is equals to minus 2 into d। ଠିକ ଅଛି। ତ ଯଦି ମୁଁ ପୁରାରୁ ତମର 2 କମନ ଆଉଟ୍ ନେଇଗଲି, ଇଏ ହେଇଯିବ ତମର a plus m minus 1 into d। ଠିକ ଅଛି। A plus m minus 1 into d କୁ ଆମେ tm ଲେଖିପାରିବା, ଅଲରେଡି ଆମ ପାଖରେ 2 ଅଛି। ଠିକ ଅଛି। ତ hence tm plus n plus tm minus n ର ଭ୍ୟାଲ୍ୟୁ କେତେ ହେଇଗଲା ତମର? 2 into tm, hence proved। ଠିକ ଅଛି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଥିବାରୁ ବହୁତ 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 ଜ୍ୟାଦା ଧନ୍ୟବାଦ। ଯଦି ତମମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କର ଏବଂ ସବସ୍କ୍ରାଇବ କର if you are new to my channel. And ଯଦି ତମମାନଙ୍କ ପାଖରେ ଏଇ ଚାପ୍ଟର ରିଲେଟେଡ୍ କିଛି ବି ଡାଉଟ୍ ଅଛି, ତ ତମେ ତାକୁ କମେଣ୍ଟ ସେକ୍ସନରେ ପୁଟ୍ କରିପାରିବ। I will surely try to answer it. Again, thank you for watching, and next ଭିଡ଼ିଓରେ ଆମେ ତମର ଅନୁଶୀଳନୀ 3A କୁ ଡିଟେଲରେ ଡିସ୍କସନ୍ କରିବା। ଠିକ ଅଛି। So stay tuned and keep watching the videos.